ଆରେ ମା, କ'ଣ ହେଲା? ଏତେ ଜୋରେ ବାନ୍ତି କଲୁ ଯେ, ତୋ ଦେହ ଭଲ ଅଛି ତ?
ହଁ ବାପା, ଦେହ ତ ଭଲ ଅଛି। କେଜାଣି କାହିଁକି ଆଜି ସକାଳୁ 2-3 ଥର ବାନ୍ତି ହେଇଗଲାଣି ବାପା।
କାଇଁ, ଆଗରୁ ତ ତୁ କାହାକୁ କିଛି କହିନୁ। ଠିକ୍ ଅଛି, ଗୋଟେ କାମ କରୁଛି, ମୁଁ ବିଶ୍ୱକୁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇ ଦେଉଛି।
ନାଇଁ ବାପା, ଆପଣ ଏ ବିଷୟରେ ବିଶ୍ୱକୁ କିଛି ବି କୁହନ୍ତୁନି। ସିଏ ଏବେ ଅଫିସରେ ଅଛନ୍ତି, ଯଦି ଏ କଥା ଶୁଣିବେ ତାହେଲେ ସେ ବହୁତ ଡିଷ୍ଟର୍ବ ହେଇଯିବେ।
ହେ ମା, ତୁ କିଛି ବୁଝୁନୁ। ତୁ ଏମିତି ଦିନ ସାରା ବାନ୍ତି କରୁଥିବୁ, ଏଇଟା କ'ଣ ଠିକ୍ ହେବ? ଠିକ୍ ଅଛି, ଗୋଟେ କାମ କରିବା, ମୁଁ ରେଡ଼ି ହେଇ ଆସୁଛି, ଆମେ ଡକ୍ଟର ପାଖକୁ ଯିବା। ତୋ ଦେହ ଯଦି ଏମିତି ଅସୁସ୍ଥ ହେଇପଡ଼ିବ ତାହେଲେ ଏତେ ବଡ଼ ଘର ଦାୟିତ୍ୱ କିଏ ନେବ? ତୁ ଥାମା, ଆସୁଛି।
ଚନ୍ଦନ,
ତମକୁ ମୁଁ ବାରମ୍ବାର କହିଥିଲି ନା, ମୋ ଚାମ୍ବରକୁ ଆସିବା ପୂର୍ବରୁ ଡୋର୍ ନକ୍ କରିକି ଆସିବା ପାଇଁ କହିଥିଲି ନା ନାଇଁ?
କହିଥିଲ, କିନ୍ତୁ ଚନ୍ଦନ, ତମ ହୃଦୟ କବାଟରେ ଯେତେ ଠକ୍ ଠକ୍ କଲେ ବି ସେ ଦୁଆର ମୋ ପାଇଁ କେବେ ଖୋଲିବ ମୁଁ ଜାଣିପାରୁନି। ଧୀରେ ଧୀରେ ମୁଁ ଅସହାୟ ହେଇ ପଡ଼ିଲିଣି ଚନ୍ଦନ।
ବେକାର କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯୋଉ କାମରେ ଏଠିକି ଆସିଛ ସେ ବିଷୟରେ ଆଲୋଚନା କର, ନହେଲେ ଏଠୁ ଚାଲିଯାଅ।
ଚନ୍ଦନ, ଆଜି ସନ୍ଧ୍ୟାରେ କ୍ଲାଏଣ୍ଟମାନଙ୍କ ସହିତ ମିଟିଂ ଅଛି, ଆଉ ଆମେ ସେଠି ଯେଉଁ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କରିବା ତା ବିଷୟରେ ଡିସ୍କସନ୍ କରିବା ପାଇଁ ପଡ଼ିବ। ଆଉ ତା ଛଡ଼ା ବିନାୟକ ଟ୍ରେଡର୍ସ ନାଁରେ ଆମେ ଯେଉଁ ନୂଆ କମ୍ପାନୀ ଏବେ କିଣିଛେ ତାର ଟେଣ୍ଡର ବି ରେଡ଼ି କରିବା ପାଇଁ ପଡ଼ିବ, ଆଉ ଏସବୁ ହେଉଛି ତାର ଡକୁମେଣ୍ଟସ୍।
ଠିକ୍ ଅଛି, ଫାଇଲ୍ ରଖିଦେଇ ଚାଲିଯାଅ, ମୁଁ ଦେଖିନେବି।
ଟିକେ ଜୋର ନିଶ୍ୱାସ ନିଅ। ଠିକ୍ ଅଛି, ଏଥର ଉଠି ଆସ।
ମ୍ୟାଡ଼ାମ୍, କ'ଣ ହେଇଛି ମୋ ବୋହୂର? ସେ ବାରମ୍ବାର କାହିଁକି ଭମିଟିଂ କରୁଛି? ତାର ଆଉ ଫୁଡ୍ ପଏଜନିଂ ହେଇଯାଇନି ତ?
ଦେଖନ୍ତୁ, ଏଥିରେ ଡରିବାର କୌଣସି କାରଣ ନାହିଁ, ବରଂ ଆପଣଙ୍କ ପାଇଁ ଗୋଟେ good news, she is pregnant. ଦେଖନ୍ତୁ, ମୁଁ ଏଥିରେ କିଛି ମଲ୍ଟିଭିଟାମିନ୍ ଆଉ କ୍ୟାଲସିୟମ୍ ଆଇରନ୍ ଟ୍ୟାବଲେଟ୍ ଲେଖିଦେଇଛି, ଆକୁ ରେଗୁଲାର କଣ୍ଟିନ୍ୟୁ କରିବେ। ନେକ୍ସଟ ମନ୍ଥରେ ପୁଣି ଥରେ ଆସି ଚେକଅପ୍ କରେଇ ନେବେ।
Thank you, thank you madam.
ହଁ, କାମ ଆରମ୍ଭ ବି ହେଇଗଲାଣି ଆଉ ମୋତେ ମୋ ଟେବୁଲ ବି ମିଳିଗଲାଣି।
ଦେଖ ଇଚ୍ଛା, ତମେ ସେଠି କମ୍ଫର୍ଟ ଫିଲ୍ କରୁଛ ତ? କିଛି ପ୍ରୋବ୍ଲେମ୍ ନାହିଁ ତ?
ପ୍ରୋବ୍ଲେମ୍ କାହିଁକି ହବ?
ଏଠି ସବୁକିଛି ଠିକ୍ ଅଛି, ଅଫିସ୍ ବି ବହୁତ ଭଲ। ଆଉ ମୋତେ ଲାଗୁଛି ଯେମିତି ଅଫିସ୍ ମୁଁ ଆଗରୁ ଆସିଛି।
ଆଉ ସେଠିକାର ଷ୍ଟାଫ୍ ସବୁ କ'ଣ? ସେ ଷ୍ଟାଫ୍ ମାନଙ୍କୁ ଦେଖିଲା ପରେ ତମକୁ ସେମାନେ ଚିହ୍ନା ଚିହ୍ନା ପରି ଲାଗୁଛନ୍ତି?
ନାଇଁ, ଚିହ୍ନିଲା ଚିହ୍ନିଲା ତ ଲାଗୁନାହାନ୍ତି।
ଶୁଣ, ତମେ ସେମାନଙ୍କ ସହିତ ବେଶୀ କଥାବାର୍ତ୍ତା କରିବନି, ତମେ କେବଳ କାମରେ ମନ ଦେବ। ସେମାନେ ତମକୁ ଏତେ ସରଳ ଆଉ ନିରୀହ ବୋଲି ଦେଖିଲେ ସେମାନେ ତମକୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି, ବୁଝିପାରିଲ ତ? ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଲଞ୍ଚ ଆୱାରରେ ଲଞ୍ଚ ଖାଇସାରିଲା ପରେ ମନେ ପକେଇ ମେଡ଼ିସିନ ଖାଇବ।
ମେଡ଼ିସିନ? ନାଇଁ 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 ନାଇଁ, ମୁଁ ଆଉ ସେ ମେଡ଼ିସିନ ଖାଇପାରିବିନି। ମୋତେ ସେ ମେଡ଼ିସିନ ଖାଇବାକୁ ଆଉ ବାଧ୍ୟ କରନି। ସେ ମେଡ଼ିସିନ ଖାଇଲା ବେଳକୁ ମୋତେ ବାନ୍ତି ଲାଗୁଛି। ମୋତେ ତମେ ଆଉ ଯାହା ବି କହିବ ମୁଁ କରିବି, ହେଲେ ମୋତେ ସେ ମେଡ଼ିସିନ ଖାଇବାକୁ ବାଧ୍ୟ କରନି।
ଦେଖ ଇଚ୍ଛା, ତମେ ଯଦି ସେ ମେଡ଼ିସିନ ନ ଖାଇବ ତାହେଲେ ତମର ସବୁଦିନ ପାଇଁ ଅଫିସ ଯିବା ବନ୍ଦ ହେଇଯିବ।
ଏମାନେ ସମସ୍ତେ କାହିଁକି ମୋ ଜବ୍ ପଛରେ ପଡ଼ିଛନ୍ତି କେଜାଣି? ଅଫିସକୁ ଆସୁ ଆସୁ ବସ୍ ରେଜିଗ୍ନେସନ୍ ଲେଟର ଧରେଇ ଦେଉଛନ୍ତି। କଥା କଥା କି ଇଏ ବି ମୋତେ ଅଫିସ ଯିବା ବନ୍ଦ କରିଦେବି ବୋଲି ଧମକଉଛନ୍ତି। ମୁଁ ତ ବୁଝିପାରୁନି ଏମାନଙ୍କୁ ମୁଁ କେମିତି ବୁଝେଇବି ଯେ ଜବ୍ କରିବାଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଆରେ ତମେ ମୋ କଥା ଶୁଣୁଛ ତ?
ହଁ, ମୁଁ ତମ କଥା ଶୁଣୁଛି। ମୁଁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇଦେବି, ତମେ ଆଉ ଏତେ ରାଗନି।
ମ୍ୟାଡ଼ାମ୍, ଆପଣଙ୍କୁ ସାର୍ ଡାକୁଛନ୍ତି।
ହଉ ଚାଲ, ମୁଁ ଆସୁଛି।
ଆଚ୍ଛା, ତମ ସାର୍ଙ୍କ ନାଁ କ'ଣ?
ସାର୍ଙ୍କ ନାଁ ମୁଁ ଜାଣିନି।
କ'ଣ କହିଲ? ତମେ ଯୋଉ ଅଫିସରେ କାମ କରୁଛ ସେଇ ଅଫିସର ବସ୍ଙ୍କ ନାଁ ଜାଣିନ?
ଆଚ୍ଛା ଶୁଣ, ମୁଁ ରଖୁଛି, ମୋର ଏସବୁ କଥା ହେବା ପାଇଁ ଏବେ ଟାଇମ୍ ନାହିଁ। ମୋତେ ବସ୍ ଡାକୁଛନ୍ତି, ମୁଁ ଆସିକି କଥା ହେବି।
ଓ ଗଡ୍, ୟାର ଚିହ୍ନା ଜଣା ଲୋକ ଯେମିତି ସେଠି କେହି ନଥାନ୍ତୁ।
ସାର୍, ଆପଣ ମୋତେ ଡାକିଲେ?
ବସ, ଠିଆ ହୁଅ, ପେନ୍ ପେପର ଧର, ମୁଁ ଯାହା ଡିକ୍ଟେସନ୍ ଡାକୁଛି ତମେ ତାକୁ ନୋଟ୍ କର। ଆରେ ଏମିତି ଚାହିଁଛ କ'ଣ? ପେନ୍ ପେପର ଧର ଆଉ ମୁଁ ଯାହା ଡାକୁଛି ତାକୁ ନୋଟ୍ କର।
ଆଜ୍ଞା ସାର୍। ସାର୍, ବସିବି?
ବସ, ଲେଖ। Dear partner.
Please stop sir, only one second.
ଏ କ'ଣ ହେଉଛି? ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ମୁଁ ଡିକ୍ଟେସନ୍ ଡାକୁଛି, ବଟ୍ ତମେ ମୋବାଇଲରେ ମେସେଜ ଟାଇପ୍ କରୁଛ।
ଆକ୍ଚୁଆଲି ସାର୍ ମୁଁ
Just shut up. ଯେତିକି କାମ କହୁଛି ସେତିକି କାମ କର, ଓକେ? ଜଲ୍ଦି ନୋଟ୍ କର।
ଆଜ୍ଞା ସାର୍।
ଯାହା ସବୁ ନୋଟ୍ କଲ ତାକୁ 10 ମିନିଟ୍ସ ଭିତରେ ତମେ ତାକୁ ଟାଇପ୍ କରି ନେଇକି ଆସ। Exact 10 minutes, okay? Is that clear?
Sir ମାନେ
ସାପ୍ 2ଟା ହେଲା, ତମ ସିଟ୍ରେ ବସିବା ପାଇଁ ତୁମକୁ 5 ମିନିଟ୍ ଲାଗିବ ଆଉ ଟାଇପ୍ କରିବା ପାଇଁ 10 ମିନିଟ୍, ଟୋଟାଲ୍ ହେଲା 15 ମିନିଟ୍। 2:15 ଭିତରେ ମୋ ପାଖରେ ସେ ନୋଟ୍ ଆସି ପହଞ୍ଚିବା ଦରକାର, ଓକେ?
ସାର୍, 15 ମିନିଟ୍ସ ଭିତରେ?
ଦେଖ, ଯଦି 15 ମିନିଟ୍ ଭିତରେ ତମେ ଟାଇପ୍ କରିକି ନ ଆଣିପାର ତାହେଲେ ତମ ନିଜ ରେଜିଗ୍ନେସନ୍ ଲେଟର୍ ତମେ ନିଜେ ଟାଇପ୍ କରି ନେଇ ଆସିବ, ଓକେ?
Now you go. 15 minute ଭିତରେ ସେ କେବେ ବି ଟାଇପ୍ କରି ଆଣିପାରିବନି। ସୋ ବେଟର୍ ହେବ ତାକୁ ଏ ଅଫିସ୍ ଛାଡ଼ିବାକୁ ପଡ଼ିବ।
ଦିନେ ନା ଦିନେ ଏ ଲୋକ ମୋର ଚାକିରି ଖାଇକି ହିଁ ରହିବେ। ମୁଁ ବୁଝିପାରୁନି, ଟିକେ ଟିକେ କଥାରେ ଖାଲି ରେଜିଗ୍ନେସନ ଲେଟର ଧରେଇ ଦେଉଛନ୍ତି। ଯାହା ବି ହଉ, ମୋତେ 10 ମିନିଟ୍ ଭିତରେ ଏ ସବୁ ଡିକ୍ଟେସନ ଟାଇପ୍ କରିବାକୁ ପଡ଼ିବ, ନହେଲେ ମୋର ତ ଚାକିରି ଗଲା ବୋଲି ଜାଣ। May I come in, sir?
Come in. So resignation letter type କରି ନେଇକି ଆସିଛ ତ? ଦିଅ, ମୁଁ ସାଇନ୍ କରିଦେଉଛି।
Sorry sir, ଆପଣ ମୋତେ ଡିକ୍ଟେସନ ପେପର ଟାଇପ୍ କରିବାକୁ ଦେଇଥିଲେ, and this is the paper.
It's perfect. ଏତେ ଜଲ୍ଦି ତମେ କେମିତି ସାରିଲ? କିଛି ବି ଭୁଲ ନାହିଁ।
ସାର୍, ମୁଁ ତ ସେତେବେଳେ ସେୟା ହିଁ କହିବାକୁ ଚାହୁଁଥିଲି, ହେଲେ ଆପଣ ମୋତେ କହିବାକୁ ସୁଯୋଗ ବି ଦେଲେନି।
What do you mean?
I mean to say sir, ମୋ ମୋବାଇଲ ବାହାର କରିବା ଦେଖି ଆପଣ ମୋ ଉପରେ ରାଗିଲେ, ଭାବିଲେ ମୁଁ ଆପଣଙ୍କ ସମୟ ନଷ୍ଟ କରିକି ମେସେଜ ଟାଇପ୍ କରିବାକୁ ଯାଉଛି। ବଟ୍ ସରି ସାର୍, ମୁଁ ସେତେବେଳେ ମେସେଜ ଟାଇପ୍ କରିବାକୁ ଯାଉନଥିଲି, ରାଦର ମୋ ଫୋନ୍ର ରେକର୍ଡ଼ିଂ ବଟନ୍ ଅନ୍ କରିବାକୁ ଯାଉଥିଲି। ଏଇଥିପାଇଁ ଯେ ଆପଣ ମୋତେ ଡିକ୍ଟେସନ୍ ଡାକିଲା ବେଳେ ମୁଁ ଲେଖୁ ଲେଖୁ ଯଦି କିଛି ମିସ୍ କରିଗଲି, ତାହେଲେ ମୋତେ ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ମୁଁ ରେକର୍ଡ଼ିଂ ଶୁଣିକି ଆରାମରେ ଟାଇପ୍ କରିପାରିବି। ଟେକ୍ନୋଲୋଜି ବହୁତ ଆଗେଇଲାଣି ସାର୍, ବାସ୍ ଆମେ ଖାଲି ୟୁଟିଲାଇଜେସନ୍ କରିବା ବାକି ଅଛି। ସେଇଥିପାଇଁ ତ କହୁଥିଲି ସାର୍, ଆମେ ସବୁବେଳେ ଆମ ମୁଣ୍ଡ ଥଣ୍ଡା ରଖିବା ଦରକାର, ତାହେଲେ ତ ଯାଇ ଆମ କାମ ପରଫେକ୍ଟ ହେବ।
ସାର୍, ବିନାୟକ ଟ୍ରେଡର୍ସର ଫାଇଲ୍।
ଗୁଡ୍। ମିଷ୍ଟର ରାଜୀବ, ବିନାୟକ ଟ୍ରେଡର୍ସର ପ୍ରୋଜେକ୍ଟ ପାଇଁ ଆମେ ଟେଣ୍ଡର ପକେଇବା।
କିନ୍ତୁ ସାର୍, ବିନାୟକ ଟ୍ରେଡର୍ସ ତ ବହୁତ ବଡ଼ କମ୍ପାନୀ।
ତ କ'ଣ ହେଲା? ବିନାୟକ ଟ୍ରେଡର୍ସର ପ୍ରୋଜେକ୍ଟ ପାଇବା ପାଇଁ ସହର ବଡ଼ ବଡ଼ କମ୍ପାନୀମାନେ ଟେଣ୍ଡର ପକେଇଥିବେ, ଏଇଆ ତ?
Yes sir.
ହଁ, ଠିକ୍ ଅଛି, ଆମେ ବି ପକେଇବା। ଆମେ ପ୍ରାଇସ୍ ଟିକେ କମ୍ କରିବା ଆଉ ଟେଣ୍ଡର ପକାଇବା। ତା ଦ୍ୱାରା ଅବଶ୍ୟ ଆମର ପ୍ରଫିଟ୍ ବେଶୀ ହେବନି, ବଟ୍ ଲସ୍ ବି ହେବନି ନା। ତା ଦ୍ୱାରା ଆଉ ଗୋଟେ ଫାଇଦା ବି ହେବ। ବିନାୟକ ଟ୍ରେଡର୍ସର ପ୍ରୋଜେକ୍ଟ ଆମେ ପାଉଛେ ବୋଲି ଯେତେବେଳେ ଅନ୍ୟ କମ୍ପାନୀମାନେ ଜାଣିବେ, ସେମାନଙ୍କ ପ୍ରୋଜେକ୍ଟ ମଧ୍ୟ ଆମକୁ ସହଜରେ ମିଳିଯିବ। ତା ଦ୍ୱାରା ମାର୍କେଟରେ ଆମର ଗୋଟେ ନେମ୍, ଫେମ୍ ଆଣ୍ଡ ରେପୁଟେସନ୍ ବଢ଼ିବ ନା କ'ଣ କହୁଛୁ?
Yes sir.
ତମେ ଗୋଟେ କାମ କର, ଟେଣ୍ଡର ପକାଇବା ପାଇଁ ଯାହା ସବୁ ଡକୁମେଣ୍ଟସ୍ ଦରକାର ତାକୁ ରେଡ଼ି କର। ଆମେ ବିନାୟକ ଟ୍ରେଡର୍ସ ମିଟିଂକୁ ଯିବା।
ସାର୍।
ଓକେ, ଯାଅ।
ଆମା ମାରେ, କେଡ଼େ ଖୁସି ଖବର କହିଲୁ, ମୁଁ ଜେଜେ ହେବାକୁ ଯାଉଛି। ଏ ଘରକୁ ଗୋଟେ ଛୋଟିଆ ଛୁଆ ଆସିବ, କୁଆଁ କୁଆଁ କାନ୍ଦରେ ଏ ଘରଟା ପୁରି ଉଠିବ। ଧୀରେ ଧୀରେ ସେ ବଡ଼ ହବ, ଠୁକୁର ଠୁକୁର ହେଇ ଚାଲିବ, ଖନେଇ ଖନେଇ କଥା କହିବ। ମୁଁ ଘୋଡ଼ା ହେବି, ମୋ ପିଠିରେ ସେ ସବାର ହବ, କହିବ ଏ ଘୋଡ଼ା, ଏ ଘୋଡ଼ା, ଚାଲ ଚାଲ ଚାଲ। କେତେ ହସ ଖୁସିରେ ଏ ଘରଟା ଆମର ପୁରି ଉଠିବ। ନାଇଁ ରେ ମା, ର ର, ଏଇ ଖୁସି ଖବରଟା ମୁଁ ଏ ସାଙ୍ଗେ ସାଙ୍ଗେ ବିଶ୍ୱକୁ ଜଣେଇ ଦଉଛି। ସେ ପାଗଳ ହେଇକିରି ଏ ଘରକୁ ପଳେଇ ଆସିବ, କେତେ ଖୁସି ହବ।
ନାଇଁ ବାପା, ଆପଣ ଏ ଖବର ବିଶ୍ୱଙ୍କୁ ଏବେ ଜଣାନ୍ତୁନି। ସେ ଆଗେ ଘରକୁ ଆସନ୍ତୁ, ମୁଁ ତାଙ୍କୁ ଏ ଖୁସି ଖବର ଜଣେଇବି। ମୁଁ ତାଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଦେବି।
ଆଚ୍ଛା ଆଚ୍ଛା।
ତାଙ୍କୁ ମୁଁ ଏ ଖୁସି ଖବରଟା ଗୋଟେ ସ୍ପେଶାଲ ଢଙ୍ଗରେ ହିଁ ଶୁଣେଇବି।
ଇଚ୍ଛା ଏଠି ତା ପାର୍କିଂ ପ୍ଲେସ୍ରେ? ଇଚ୍ଛା ତମେ ଏଠି? ମୁଁ ତ ଅଫିସ ବୟକୁ କହି ଚନ୍ଦନ ଚେମ୍ବରରେ ତମର ବସିବାର ଆରେଞ୍ଜମେଣ୍ଟ କରିସାରିଛି, ଏଠି କାହିଁ ବସିଛ? ତମେ ଚନ୍ଦନର ସେକ୍ରେଟାରୀ, ତମେ ତା ଚେମ୍ବରରେ ବସିବା କଥା।
ଆରେ ନାଇଁ ନାଇଁ ସାର୍, ସେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ପାଖରେ ମତେ ବସିବାକୁ କୁହନ୍ତୁନି। ସେଠି ବସିଲେ କିଛି ବି କାମ ହେଇପାରିବନି। ସେ ତ ପ୍ରତି ମୁହୂର୍ତ୍ତରେ ମୋ ରେଜିଗ୍ନେସନ୍ ପଛରେ ପଡ଼ିଯାଇଛନ୍ତି ନା।
ତମେ କିଛି କହିଲନି? ତମକୁ ଏଠି ବସିବା ପାଇଁ କିଏ କହିଲା?
ମତେ ସାର୍ ଏଇଠି ବସିବାକୁ କହିଛନ୍ତି, ଆଉ ମୁଁ ଏଇଠି କମ୍ଫର୍ଟେବଲ୍ ଅଛି।
ନାଇଁ, ତମେ ଯେହେତୁ ତା ସେକ୍ରେଟାରୀ, ତମେ ତା ଚେମ୍ବରରେ ବସିବା ଉଚିତ। ଆସ ମୋ ସାଙ୍ଗରେ।
ମଲା ମଣିଷ, ଏଇଠି ତ ମୁଁ ଆରାମରେ ବସିଥିଲି, ଏବେ ମତେ ଯାଇ ସେଠି ବସିବାକୁ ପଡ଼ିବ। ସେଇଟା ତ ସାର୍ଙ୍କ ଚାମ୍ବର ନୁହେଁ, ଯେମିତି ଗୋଟେ କାଳ କୋଠରୀ।
Are you ready?
Yes sir.
ଆସ ମୋ ସାଙ୍ଗରେ।
ମୁଁ ତମକୁ କ'ଣ କହିଲି ବୁଝିଲ? ବିନାୟକ ଟ୍ରେଡର୍ସର ଫାଇଲ୍ ମୁଁ ଅଲରେଡ଼ି ସାଇନ୍ କରିସାରିଛି।
ଚନ୍ଦନ, ଇଏ କ'ଣ? ଇଚ୍ଛା ଯାଇ ବାହାରେ ବସୁଛନ୍ତି ତା ପାର୍କିଂ ପ୍ଲେସ୍ରେ? ଚନ୍ଦନ, ଇଚ୍ଛା ତୋ ସେକ୍ରେଟାରୀ, ଆରେ ସେ ବାହାରେ ନ ବସି ତୋ ଚେମ୍ବରରେ ବସିବା ଉଚିତ। ତେବେ ଯାଇ ତୋତେ ପ୍ରତ୍ୟେକ କ୍ଷେତ୍ରରେ ଆସିଷ୍ଟାଣ୍ଟ ଯୋଗେଇ ଦେଇପାରିବେ।
ବାପା, ସେ ଯେଉଁଠି ବସୁଛନ୍ତି ଠିକ୍ ଜାଗାରେ ବସୁଛନ୍ତି।
କ'ଣ ଠିକ୍ ଜାଗାରେ ବସୁଛନ୍ତି? ଚନ୍ଦନ, ସେ ଯୋଉ ସେକ୍ରେଟାରୀ, ଆଉ ସେକ୍ରେଟାରୀ ସବୁବେଳେ ବସ୍ର ପାଖେ ପାଖେ ରହିବା ଦରକାର।
ମଉସା, କିନ୍ତୁ ଚନ୍ଦନ ତ ଠିକ୍ କହୁଛନ୍ତି।
ନୋ, ବିଜନେସ୍ର ଡେକୋରମ୍ ବିଷୟରେ ଜାଣିବା ପାଇଁ ତମର ଆହୁରି ବହୁତ କିଛି ବାକି ଅଛି। ସେସବୁ ତମେ ଧୀରେ ଧୀରେ ଜାଣିନେବ, କିନ୍ତୁ ଇଚ୍ଛା ଏଇ ଚେମ୍ବରରେ ବସିବେ। ଯାଅ ସେଠି ବସ। ଅଫିସ ବୟକୁ କହି ସେପଟର ସବୁ ଜିନିଷ ତମର ମୁଁ ସିଫ୍ଟ କରିଦେଉଛି।
ଏବେ ଆଉ ମୋତେ ଅନେଇ ଠିଆ ହେଲ କାହିଁକି? ବସ। ରୁହ। ଏପଟେ ବସିବା ପାଇଁ କୁଆଡ଼େ ଆସୁଛ? ଅଫିସ୍ ବୟ ତମ ପାଇଁ ଯୋଉଠି ଚେୟାର ପକେଇଛି ସେଇଠି ବସ, ବୁଝିଲ? ଏଇଟା ଯେମିତି ତମର ମନ ରହେ।
କ'ଣ ଅଛି ସେପଟେ କେଜାଣି? ବସୁ ନ ବସୁ ଏତେ ରାଗ।
ଠାକୁରେ, ଚନ୍ଦନଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ଦିଅ। ମୁଁ ତାଙ୍କର ଏ କଷ୍ଟ ଆଉ ସହିପାରୁନି। ଚନ୍ଦନଙ୍କ ମୁହଁରେ ହସ ଦେବା ପାଇଁ ମୋ ଜୀବନର ଯେତେ ହସ ଖୁସି ଅଛି, ତମେ ସେସବୁ ଚନ୍ଦନଙ୍କ ଜୀବନରେ ଭରିଦିଅ। ମୁଁ ତ ମୋ ନିଜ ଜୀବନକୁ ଚନ୍ଦନଙ୍କ ନାଁରେ ଉତ୍ସର୍ଗ କରିଦେଇଛି। ଯେଉଁଦିନ ଚନ୍ଦନଙ୍କ ମୁହଁରେ ହସ ଫେରିଆସିବ, ସେଇଦିନ ମୋ ମନସ୍କାମନା ପୂରଣ ହେଲା ବୋଲି ମୁଁ ଜାଣିବି।